ଗାଁର ଦୁଇ ଦିଗରେ ଦୁଇ ପ୍ରକାର ଚହଳ ପଡ଼ିଛି। ଏକ ଦିଗରେ ବ୍ରତ ଉତ୍ସବର କଳରୋଳ ଓ ଅନ୍ୟ ଦିଗରେ ମୃତ୍ୟୁଯାତ୍ରାର ହାହାକାର। ଏକ ଦିଗରେ ମଙ୍ଗଳ ମହୁରୀ ସଙ୍ଗେ ନାରୀକଣ୍ଠର ହୁଳହୁଳି ନାଦ ଆକାଶରେ ପ୍ରତିଧ୍ୱନିତ ହୋଇ ଉଠିଲାବେଳକୁ ଅନ୍ୟ ଦିଗରେ ଆକୁଳ ହୃଦୟର କରୁଣ କ୍ରନ୍ଦନଧ୍ୱନି ଆକାଶକୁ ଫଟାଇ ଦେବାକୁ ଚେଷ୍ଟା କରୁଛି। ଏକ ଦିଗରେ କ୍ଷୀରି ପିଠାର ଆୟୋଜନ ଚାଲିଥିଲାବେଳେ ଅନ୍ୟ ଦିଗରେ ଶ୍ମଶାନକୁ ଶବ ଯିବାପାଇଁ କାଠ, କୁଟା, କୁଲା ମାଠିଆର ଯୋଗାଡ଼ ହେଉଛି। ଠାଏ ବସି ପୁରୋହିତ ବେଦମନ୍ତ୍ର ଉଚ୍ଚାରଣ କରୁଥିବାବେଳେ ଅନ୍ୟ ସ୍ଥାନରେ ମୁମୂର୍ଷୁର ରୋଗଶଯ୍ୟା ପାଖେ କିଏ ବସି ଗୀତା ଭାଗବତ ଶୁଣାଇବାରେ ଲାଗିଛି। ମୋଟାମୋଟି କହିବାକୁ ଗଲେ ଏକ ଦିଗରେ ମୃତ୍ୟୁ ଓ ଆଉ ଏକ ଦିଗରେ ନବଜୀବନର ଉତ୍ସବ ଆରମ୍ଭ ହୋଇଛି। ବ୍ରତ ଉତ୍ସବ ଭିତରେ ଗୃହିଣୀ ଗୃହସ୍ଥକୁ ପଚାରିଲେ, "ମୋ ରାମୀକୁ କ'ଣ ବେଦୀରେ କିଛି ବନ୍ଦେଇବ ନାହିଁ? ଗୃହସ୍ଥ ଉତ୍ତରରେ କଥା କହି ନ ପାରି କେବଳ ଲୁହ ଦି'ଟୋପା ଗଡ଼ାଇଦେଲେ। ତା'ପରେ ଲୁହ ପୋଛି ପୋଛି କହିଲେ, "ଦେବାକୁ ଆଉ କ'ଣ ଅଛି? ଯାହା ଦି'ମାଣ ଥିଲା ସେଥିରୁ କିଛି ବା ମିଳିଥାନ୍ତା। ଆଜିର ସେଠା ଅବସ୍ଥା ଯାହା, ଆଉ ଆଶା ଦେଖୁନାହିଁ। ସେ ବନ୍ଧକି ଜମିକୁ ଟଙ୍କା କିଏ ଦେବ? ହାତ କାହା ପାଖେ ପତେଇବି? ତେଣେ ମୃତ୍ୟୁଲୀଳା ଭିତରେ ରୋଗଶଯ୍ୟା ପାଖେ ପୁଅ ବସି ମା'କୁ ପଚାରିଲେ, "ମା, ତୁ ତ ଚାଲିଯାଉଛୁ, ଆମ କଥା ଆଉ କ'ଣ ବୁଝିଲୁ? ମା, ମା, ଶୁଭୁଛି? କହିଥିଲି ପରା ସେ କାଗଜଟା କୋଉଠି ରଖିଛୁ କହିଦେବୁ ବୋଲି। ମା, ମା। ରୋଗିଣୀ ମୃତ୍ୟୁର ଖୁବ୍ ନିକଟରେ ହୋଇ ମଧ୍ୟ କଥା କହିପାରୁଥିଲେ। ତାହା ଆଉ କଥା ହୋଇ ନ ଥିଲା। ତାହା କେବଳ ଜୀବନଶକ୍ତିର ନିତାନ୍ତ କ୍ଷୀଣ ଧାରା ପରି ଜଣାପଡ଼ୁଥିଲା। ଶିଥିଳିତ ପଲକ ଦୁଇଟି ମୁହୂର୍ତ୍ତକ ପାଇଁ ଫିଟାଇ ସେ ଟିକିଏ ଉପରକୁ ଚାହିଁଲେ। ତା'ପରେ ଆଖି ମୁଦିଦେଇ କ୍ଷୀଣକଣ୍ଠରେ କହିଲେ, "ବାବୁ, ତୁ କ'ଣ କରିବୁ ତାକୁ? ଜଣକ ଘର ବୁଡ଼େଇବ? ମୁଁ ଦେଇଥିଲି, ମୁଁ ବୁଝିଚି। ତୁ ବୁଝିଚୁ ମା? କେତେବେଳେ? ଆଜି। ଶ୍ରୀରାମଚନ୍ଦ୍ରପୁର ଗାଁଟା ଉତ୍କଳ ବ୍ରାହ୍ମଣ ଗୌରବର ଦୀପସ୍ତମ୍ଭ କହିଲେ ଚଳେ। ସେଠାର ଧୂଳିମାଟିଗଢ଼ା ପିଣ୍ଡା ଉପରେ ବସି କେତେ ମହାତ୍ମା ବୈଦିକ ସଙ୍ଗୀତର ମୂର୍ଚ୍ଛନାରେ ମୁକ୍ତିର ସ୍ୱପ୍ନ ଦେଖୁଥିଲେ। କେତେ ନବ ନବ ଜାଗରଣରେ ବ୍ୟଥିତ ପ୍ରାଣରେ ଆଶାର ବାଣୀ ଶୁଣାଇଥିଲେ। ଆଜି ସବୁ ସ୍ୱପ୍ନ। ଶ୍ରୀରାମଚନ୍ଦ୍ରପୁର ଅଛି, ସେହି ଧୂଳିମାଟିର ପିଣ୍ଡା ଅଛି, ମାତ୍ର ସେ ବେଦ ସଙ୍ଗୀତ ଆଉ ଶୁଣାଯାଏ ନାହିଁ। ସେ ଗୌରବ ମହିମା ଆଉ କିଏ କହିବ? ହୁଏତ ଯୁଗଯୁଗାନ୍ତ ତଳର ସେହି ମଶାଣିର ପରିତ୍ୟକ୍ତ ବିଚ୍ଛିନ୍ନ ଅସ୍ଥିଖଣ୍ଡମାନ ଜୀବନ ପାଇ ଉଠିପାରିଲେ କହନ୍ତେ ବା ସେହି ଯେଉଁ ପ୍ରାଚୀନ ତରୁଶ୍ରେଣୀ ମୁଣ୍ଡଟେକି ଠିଆ ହୋଇଛନ୍ତି କଥା କହିପାରିଲେ ସେମାନେ କହିପାରନ୍ତେ। ତାହା ଛଡ଼ା ଆଉ କେହି ନାହିଁ, ଆଉ କେହି ନାହିଁ। ଅତୀତ ଗୌରବର ସେହି ଏକ ଯଜ୍ଞବେଦୀ ତଳର କଥା ଏ। ସେଠାର ଦୀପ ଲିଭିଯାଇଛି, ସେଠାର ବାଣୀ ଲୁଚିଯାଇଛି, ସେଠାର ସ୍ୱପ୍ନ ଭାଜିଯାଇଛି। ଆଉ ଅଛି କ'ଣ? ଅଛି କେବଳ ଦୁଇ ପାଖେ ଦୁଇଟା ପ୍ରେତପୁରୀ। ଘରଗୁଡ଼ାକ ବୋଧହୁଏ ଅତୀତ ମହିମା ଝୁରି ଝୁରି ଦୁଇ ପାଖେ ଲସିଯାଇ ଭୂଇଁ ସଙ୍ଗେ ମିଶିବାକୁ ଚେଷ୍ଟା କରୁଛନ୍ତି। କେତେ ଲସିଗଲେଣି ମଧ୍ୟ। ବାକି କେତୋଟି ସଂସାରର ଧନଗୌରବରେ ଆଉ କିଛିକାଳ ଆପଣାକୁ ରକ୍ଷା କରିବାର ସୁଯୋଗ ପାଇଛନ୍ତି ମାତ୍ର। ବ୍ରତ ଉତ୍ସବ ହେଉଥିଲା ଏହିପରି ଏକ କୁଟୀର ଘରେ, ଆଉ ମୃତ୍ୟୁଲୀଳା ଚାଲିଥିଲା ଏହିପରି ଏକ ଥିଲା ଲୋକର ଘରେ। ଯେତେବେଳେ ନଡ଼ିଆ ବରଡ଼ାର ଛାମୁଣ୍ଡିଆ ତଳେ ଶଙ୍ଖ ମହୁରୀ ବାଦ୍ୟରୋଳ ଭିତରେ ବାଳକଣ୍ଠରୁ ମଧୁର ସ୍ୱର ଶୁଭିଲା, "ଭବାନ୍ ଭିକ୍ଷାଂ ଦେହି", ତେଣେ ସେ ପାଖେ ଗଗନଦେଶ ବିଦୀର୍ଣ୍ଣ କରି ହାହାକାର ଚିତ୍କାର ଧ୍ୱନି ଉଠିଲା, ଚାଲିଗଲୁ କିଲୋ ମା! ଗୋପୀନାଥ ବେଦୀରେ ଆଉ ରହିପାରିଲେ ନାହିଁ। ଏ ପର୍ଯ୍ୟନ୍ତ ଯେ ପୁଅର ବ୍ରତୋତ୍ସବରେ ସେ ମନ ଦେଇ ରହିଥିଲେ ତାହା ନୁହେଁ। ତାଙ୍କର ଦେହଟା ଥିଲା କେବଳ ବ୍ରତ ଉତ୍ସବ ଭିତରେ, ମନଟା ଥିଲା ଯାଇ ଶଯ୍ୟାଗତ ରୋଗିଣୀ ପାଖେ। ସେହି ଶଯ୍ୟାଶାୟିନୀ ବୃଦ୍ଧା ଗୋପୀନାଥଙ୍କର ଆତ୍ମୀୟା। ଭାଗ୍ୟଚକ୍ରରେ ପଡ଼ି ଗୋପୀନାଥ ସଂସାରରେ ନିଃସ୍ୱ ହୋଇପଡ଼ିଲେ।
ଶେଷକୁ 26 ସାଲ ଦୁର୍ଭିକ୍ଷରେ ପୁଅ ସ୍ତ୍ରୀଙ୍କ ମୁହଁରେ ତୋରାଣି ଦେବାପାଇଁ ବୃଦ୍ଧାଙ୍କଠାରୁ 50 ଟଙ୍କା କରଜ ଆଣି ଶେଷରେ ଶେଷ ସମ୍ବଳ ଦୁଇମାଣ ଜମିକୁ ବନ୍ଧକ ଲେଖିଦେଇଥିଲେ। ସେହି ବନ୍ଧକୀ ତମସୁକ ଫେରି ପାଇବା ପାଇଁ ଗୋପୀନାଥ ବହୁବାର ଭାବିଛନ୍ତି, କାନ୍ଦିଛନ୍ତି। ମାତ୍ର ବୃଦ୍ଧାଙ୍କ ପୁଅ ସୋମନାଥଙ୍କ ଆପତ୍ତିରେ ତାହା ହୋଇପାରିଲା ନାହିଁ। ବୃଦ୍ଧାଙ୍କର ଇଚ୍ଛା ଥିଲା କୌଣସିମତେ ଗୋପୀନାଥଙ୍କୁ ସଂସାରରେ ରଖିବେ। ସୋମନାଥ ବିଚାରିଥିଲେ ଦୁଇମାଣ ଜମିକୁ କୌଣସିମତେ ନିଜ ଜମିରେ ମିଶାଇ ବିଭବର ପରିସର ଟିକିଏ ବଢ଼ାଇବେ। ଏହି ସଂଘର୍ଷ ଫଳରେ ଦରିଦ୍ର ଗୋପୀନାଥ ବିଭବଶାଳୀ ସୋମନାଥଙ୍କ ଘରଠାରୁ ବହୁଦିନ ଦୂରରେ ଥିଲେ। ଏପରିକି କଥାବାର୍ତ୍ତା ପର୍ଯ୍ୟନ୍ତ ମଧ୍ୟ ଚଳିଲା ନାହିଁ। ଶେଷ ମୁହୂର୍ତ୍ତର ଶେଷ କ୍ରନ୍ଦନରୋଳ ଶୁଣି ଗୋପୀନାଥଙ୍କ ମନ ଆଉ ସ୍ଥିର ରହିପାରିଲା ନାହିଁ। ସେ ଧଡ଼୍ କରି ବେଦୀରୁ ଉଠି ପାଗଳଙ୍କ ପରି ସିଧା ସିଧା ଯାଇ ସୋମନାଥଙ୍କ ଘରେ ପହଞ୍ଚି ବୃଦ୍ଧାଙ୍କ ମୃତ୍ୟୁଶଯ୍ୟା ପାଖେ ମୁଣ୍ଡ ବାଡ଼େଇ ଗଡ଼ିଗଲେ। କହିଲେ, ଆହା, ମା ଚାଲିଗଲ? ଏହି ପଦକରେ ଗୋପୀନାଥଙ୍କର ସହସ୍ର ସୁପ୍ତ ସ୍ମୃତି ପୁଣି ପ୍ରାଣରେ ଜୀଇଁ ଉଠିଲା। ଯେତେବେଳେ ସେ ନିତାନ୍ତ ଶୈଶବରେ ମାତୃପିତୃବିହୀନ ହୋଇପଡ଼ିଥିଲେ, ଏହି ବୃଦ୍ଧା ତାଙ୍କୁ କୋଳକୁ ନେଇ ଜୀବଦାନ ଦେଇଥିଲେ। ଜୀବନର 20 ବର୍ଷଯାଏ ସେ ତାଙ୍କୁ ପବିତ୍ର ବାତ୍ସଲ୍ୟ ରସରେ ପାଳି ଶେଷରେ ସଂସାର ଭିତରେ ଗୃହ ସଂସାର ଗଢ଼ି ଛାଡ଼ିଦେଲେ। ଆହା, ବୃଦ୍ଧା ଥିଲେ ତାଙ୍କ ଜୀବନର ଦେବୀ, ହୃଦୟର ଆନନ୍ଦମୟୀ ମୂର୍ତ୍ତି। ଗୋପୀନାଥ ଭାବିପାରିଲେ ନାହିଁ, ମା କି ସତେ ପୁଅକୁ ଭସାଇ ଦେଇ ଚାଲିଗଲା? ଗଲାବେଳେ କିଛି କହିଗଲା ନାହିଁ? ଗୋପୀନାଥ ଖାଲି ଲୁହ ଗଡ଼େଇଲେ। କୋକେଇରେ ଶବ ମଶାଣିକି ଗଲା ପରେ ଗୋପୀନାଥ ଘରକୁ ଫେରି ଦେଖିଲେ ଏ ପାଖେ ଆଉ ଏକ ଚହଳ ପଡ଼ିଛି। ତାଙ୍କର ବନ୍ଧକୀ ତମସୁକଟି ବୃଦ୍ଧା ମୃତ୍ୟୁ ପୂର୍ବରୁ କାହା ହାତରେ ବ୍ରତବେଦୀରେ ଭିକ୍ଷା ଦେବାପାଇଁ ପଠାଇ ସାରିଛନ୍ତି। କଥାଟା ଶୁଣି ଗୋପୀନାଥ ଥକା ହୋଇ ବସିପଡ଼ିଲେ। ତାଙ୍କ ଜୀବନକୁ ପୂର୍ଣ୍ଣ କରି, ତାଙ୍କ ପ୍ରାଣକୁ ଧନ୍ୟ କରି ସ୍ନେହମୟୀ ଜନନୀ ରୂପରେ ସେହି ବୃଦ୍ଧାଙ୍କର ଉଜ୍ଜ୍ୱଳ ମୂର୍ତ୍ତି ତାଙ୍କ ଆଖି ଆଗରେ ଖେଳିଗଲା। ପାଟିରୁ ପଦେ ମାତ୍ର ବାହାରିଲା, ମା, ପଦେ ହେଲେ କହିଗଲ ନାହିଁ? ଶ୍ମଶାନର ତୀବ୍ର ଶିଖା ଯେତେବେଳେ ଜିହ୍ୱା ହଲାଇ ଖେଳିଉଠିଲା, ଗୋପୀନାଥ ପାଗଳ ପରି ଦୂର ପୋଖରୀ ହୁଡ଼ାରେ ଠିଆହୋଇ ସେଇ ଚିତାନଳ ପ୍ରତି ପ୍ରାଣର ପ୍ରଣତି ଜଣାଉଥିବାର ଲୋକେ ଦେଖିଲେ।